ଭାରତରେ ବିବାହ ବେଳେ ସେମାନେ ଆପଣଙ୍କୁ ମଙ୍ଗଳସୂତ୍ରମ ବାନ୍ଧୁଥିଲେ। ମଙ୍ଗଳସୂତ୍ର ଅର୍ଥ ଏକ ପବିତ୍ର ସୂତା। ଏହା ଏକ ନିର୍ଦ୍ଦିଷ୍ଟ ଉପାୟରେ ପ୍ରସ୍ତୁତ କଞ୍ଚା ସୂତା କିମ୍ବା କଞ୍ଚା ରେଶମ ସୂତା ହେବା କଥା। ଏକ ସମ୍ପୂର୍ଣ୍ଣ ବିଜ୍ଞାନ ଅଛି। ଜଣେ ନିଜ ଶକ୍ତିକୁ ନିୟନ୍ତ୍ରଣ କରିବାର ଉପାୟ ସବୁ ଅଛି। ଆପଣଙ୍କଠୁ କିଛି ନାଡ଼ି ନିଆଯାଏ ଏବଂ ଆପଣଙ୍କ ଜୀବନସାଥୀଙ୍କଠାରୁ କିଛି ନାଡ଼ି ନିଆଯାଏ, ଆଉ ସୂତାଟି ଏକ ନିର୍ଦ୍ଦିଷ୍ଟ ଉପାୟରେ ପ୍ରସ୍ତୁତ କରାଯାଏ। ତାପରେ ଏହା ଆପଣଙ୍କୁ ବନ୍ଧାଯାଇଥାଏ। ଏବେ ଶାରୀରିକ ଘନିଷ୍ଠତା ସମୟରେ କେବଳ ଦେହର ମିଳନ ହୁଏନି, ଦୁଇ ଜଣଙ୍କର ଶକ୍ତି ବି ଏହିପରି ହୋଇଯାଏ। ଆଉ ଏହାକୁ ଭାଙ୍ଗି ପାରିବେ ନାହିଁ। ଯଦି ଏହାକୁ ଭାଙ୍ଗନ୍ତି, ଉଭୟଙ୍କୁ ଗୁରୁତର କ୍ଷତି ପହଞ୍ଚାଇବାକୁ ପଡ଼ିବ। ଆପଣଙ୍କୁ ସେମାନଙ୍କୁ ଛିନ୍ନଭିନ୍ନ କରିବାକୁ ପଡ଼ିବ। ବିବାହ ଏପରି କରାଯାଉଥିଲା। ଆଜି ହୁଏତ ଏହା କଠୋର ଲାଗିପାରେ, କିନ୍ତୁ ମୁଁ ଜଣାଇବାକୁ ଚାହେଁ, ସେହି ସ୍ଥିରତା ସେମାନଙ୍କୁ ଏପରି ଶକ୍ତି ଦେଉଥିଲା ଯେ ସେମାନେ ନିଜ ଜୀବନରେ ଯାହା ଇଚ୍ଛା ତାହା କରିବା ପାଇଁ ଧ୍ୟାନ ଦେଇପାରୁଥିଲେ।
That they could focus on their lives to do what they want to do.
କାରଣ ଭାବନାତ୍ମକ ଅସୁରକ୍ଷା ବୋଲି କିଛି ରହୁ ହିଁ ନଥିଲା। ମୋ ସ୍ୱାମୀ କିଛି କରୁଥିବେ କି? ମୋ ସ୍ତ୍ରୀ କ'ଣ କିଛି କରୁଥିବେ କି? ଏପରି କିଛି ଘଟେ ନାହିଁ, କାରଣ ସେମାନେ ଭିତରୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ବନ୍ଧା।